ବୟସ 70 ହେଲାଣି, ହେଲେ ଏବେ ବି ମନରୁ ରଜକୁ ନେଇ ମଉଜ କମିନି, ସେ ଉତ୍ସାହ କମିନି। କଲ୍ୟାଣପୁର ପଞ୍ଚାୟତରେ ଏ ଦୃଶ୍ୟ ସମସ୍ତେ ଯାହାକୁ ସମସ୍ତଙ୍କୁ ଆକର୍ଷଣ କରିଥିଲା ଯେ ମାଉସୀ, ଆପଣ ଦେଖିପାରୁଥିବେ ଜଣେ 70 ବର୍ଷର ବୃଦ୍ଧା ମାଉସୀ, ସେ ବର୍ତ୍ତମାନ ଆସି କଲ୍ୟାଣପୁର ପଞ୍ଚାୟତରେ ପହଞ୍ଚିଛି, ଯେଉଁଠି ରଜ ମହୋତ୍ସବ ହେଉଛି, ରଜ ସେଲିବ୍ରେସନ ହେଉଛି ଏବଂ ସେ ବର୍ତ୍ତମାନ ଦୋଳି ଖେଳୁଛନ୍ତି ଏବଂ ଏବେ ବି ତାଙ୍କ ମନରେ ସେ ଉତ୍ସାହ ରହିଛି। ଆମେ କଥା ହେଉଥିଲୁ। ମାଉସୀ, କ'ଣ ତମ ନାଁ, କେତେ ବୟସ ହେଲାଣି?
ମୋ ନାଁ ସୁବନି ପରିଡ଼ା, 70 ବର୍ଷ ହେଲାଣି।
70 ବର୍ଷ ବୟସରେ ବି ଆପଣ ଦୋଳି ଖେଳୁଛନ୍ତି ଏବେ?
ହଁ, ମୁଁ ତ ଯେମିତି ଆଉ 70 ହେଲେ 80 ହେଲେ ବି ଛାଡ଼ିବି ନାହିଁ। ଏଇଠିକି ଆସିବାର କଥା ଆସିବି, ଯାହା ସାଥିରେ ଲିଫ୍ଟ ମାରି ପଳେଇ ଯାଉଛି ଆଉ। ହଁ, ପୁଅ ଟିକେ ନେଇଯା, ପୁଅ ଟିକେ ନେଇଯା, ଏଠି ଓହ୍ଲେଇ ଦେଲେ ସେଠି ଓହ୍ଲେଇ ଦେଲେ, ପୁଣି ଏଠି ଆସି ପହଞ୍ଚିବି ଯେମିତି ଆଉ।
ଯେମିତି ହେଲେ ରଜକୁ
ଯେମିତି ହେଲେ ରଜକୁ 4 ଦିନ ଯାକ ଆସିବାର କଥା ଆସିବି, ଗୋଟା ଦିନ ଛାଡ଼େଇ ନାହିଁ।
କେମିତି ରଜ ସବୁ ପାଳୁଛନ୍ତି ଆପଣ? ଖାଲି ଦୋଳି ଖେଳୁଛନ୍ତି?
ଆଉ ରଜ ପିଠା ପଣା ହଉଛି, ଆଉ ଯାହା ଘରେ ତ ଆଉ ଇଆଡ଼େ ଖିଆ ପିଆ ହଉଛି। ମୁଁ ହାତରେ ରୋଷେଇ କରୁଛି ପୁଅ, 20-22 ବର୍ଷ ହେଲାଣି। ଆମ ପୁଅ ବୋହୂ ଭିନେ ମତେ ପଚାରନ୍ତି ନାହିଁ, ମୁଁ ହାତରେ ଅଲଗା।
ତଥାପି କିନ୍ତୁ ରଜରେ ଗୋଟେ ଖୁସି ଅଲଗା।
ହଁ, ମୋର ଖୁସି, ମୁଁ ଆଉ ପୁଅ ବୋହୂ ପସରା କରୁନାହିଁ କି କିଛି ଚିନ୍ତା କରୁନାହିଁ।
ମାନେ ଏ ଦୁଃଖ ଭିତରେ ବି ରଜ ଯେତେବେଳେ ଆସେ ଖୁସି ଲାଗେ।
ହଁ, ମୁଁ ତାଙ୍କ ଆଉ ତାଙ୍କ ଦୁଃଖ ମତେ ରାନ୍ଧିକି ଦିଅନ୍ତୁ ନ ଦିଅନ୍ତୁ, ମୋର ଏଠିକି ପଳେଇ ଯାଉଛି।
ଏବେ ଏଠି କେମିତି ଲାଗୁଛି, କେତେ ଉପଭୋଗ କରୁଛନ୍ତି?
ହଁ, ଏଠି ବଢିଆ ଲାଗୁଛି, ଉପଭୋଗ ସକାଶେ ଦୌଡୁଛୁ ନା ଆଉ, ନହେଲେ ଭଲ ନହେଲେ ଟିକେ ଆସନ୍ତୁ, ବଢିଆ ଲାଗୁଛି।
ରଜ ଗୀତ ମନେ ଅଛି ନା?
ହଁ, ରଜ ଗୀତ ମନେ ଅଛି। ହଁ।
କଣ କେମିତି ଗୀତ ଗାଆନ୍ତି ଆପଣ?
ରଜ ଦୋଳି କଟମଟ, ମୋ ଭାଇ କାନ୍ଧେ ମୁଣ୍ଡରେ ସୁନା ମକୁଟ ବଉଳ ଲୋ, ଝିଟୁ ଥାଇ ଝଟମଟ ବଉଳ ଲୋ, ପଟା ଦୋଳି ଖେଳୁଥିଲି ବଉଳ ଲୋ, ବାପା ଡାକିଦେଲେ ଦୋଷଦା ବୋଲି ବଉଳ ଲୋ, ମନ୍ଦାର ଗୁନ୍ଥୁଣ ଥେଲି ବଉଳ ଲୋ, ମନ୍ଦାର ଧଇଲା କଷି କନ୍ୟାର ବଣରେ ଅଇଲି ପଶି ବଉଳ ଲୋ, ମୋର ପଞ୍ଚମ ପଇଲା ଖସି ବଉଳ ଲୋ, ପଟା ଦୋଳି ଖେଳୁଥିଲି ବାପା ଡାକିଦେଲେ ଦୋଷଦା ବୋଲି ବଉଳ ଲୋ, ମୁଁ ତ ଚମ୍ପା ଗୁନ୍ଥୁଣ ଥେଲି ବଉଳ ଲୋ, ଚମ୍ପା ଧଇଲା କଷି ଟଗର ବଣରେ ଅଇଲି ପଶି ବଉଳ ଲୋ, ମୋର ପେଣ୍ଡି ପଇଲା ଖସି ବଉଳ ଲୋ, ପଟା ଦୋଳି ଖେଳୁଥିଲି ବାପା ଡାକିଦେଲେ ଦୋଷଦା ବୋଲି ବଉଳ ଲୋ, ମୁଁ ତ ହଜାରି ଗୁନ୍ଥୁଣ ଥେଲି ବଉଳ ଲୋ, ହଜାରି ଧଇଲା କଷି ଗେଣ୍ଡୁ ବଣରେ ଅଇଲି ପଶି ବଉଳ ଲୋ, ମୋର ହାର ପଇଲା ଖସି ବଉଳ ଲୋ, ପଟା ଦୋଳି ଖେଳୁଥିଲି ବାପା ଡାକିଦେଲେ ଦୋଷଦା ବୋଲି ବଉଳ ଲୋ, ମୁଁ ତ ତରାଟ ଗୁନ୍ଥୁଣ ଥେଲି ବଉଳ ଲୋ, ତରାଟ ଧଇଲା କଷି କନ୍ୟାର ବଣରେ ଅଇଲି ପଶି ବଉଳ ଲୋ, ମୋର ହାର ପଇଲା ଖସି ବଉଳ ଲୋ। ମନେ ପଇଲା।
ମାଉସୀ, ଏବେ ଆଗରୁ ଯୋଉ ରଜ, ଏବେ ସେ ରଜରେ ଉତ୍ସାହ ଅଛି ନା ନାହିଁ? ମାନେ ସେଇଭଳିଆ ଅଛି ନା ନାହିଁ? ଏ ସମୟ ବଦଳିଛି?
ନାଇଁ, ସମୟ ବଦଳିଛି, ସେ ଓଷା ଅଛି, ସବୁ ପିଠା ପଣା ସବୁ ଅଛି, ତାଠୁ ଆହୁରି ଭଲ ହଉଛି, ଆହୁରି ତାଠୁ ଭଲ ହଉଛି। ଏଠି ତ ଭଲ କଲ୍ୟାଣପୁରିଆ ଭଗବାନ ତାଙ୍କୁ କେମିତି ଗୋଡ ହାତ ସେ ତାଜା ରଖିଥାଉ, ବଢିଆ ଉଚ୍ଚା ଉନ କରୁଛନ୍ତି।
ଆପଣ ବି ଏମିତି ସେଲିବ୍ରେସନ କରୁଥାନ୍ତୁ, ଉତ୍ସବ ପାଳୁଥାନ୍ତୁ।
ହଁ, ତାଙ୍କ ବୁଢା ବୁଢୀ ବି ସମସ୍ତେ କେହି ବି ଯିଏ ଆମେ ଆସିଲା ଭଳିଆ ଅଛି, ତାଙ୍କ ଗୋଡ ହାତ ଚଳୁଥାଉ, ଏମିତି ଉତ୍ସବ ନାଗିଥାଉ, ଆମକୁ ବଢିଆ ଲାଗୁଛି, ଘରେ ରହିବାକୁ ଇଚ୍ଛା ହଉନାହିଁ। ଏଇଠି ପୁଣି ସନ୍ଧ୍ୟା ବେଳକୁ 5ଟା ବେଳକୁ ଯାଉଛି, ଆଉ ଖାଇବା ପିଇବା ହଉଛି, ଯୋଉଠି ଭୋକ କରୁଛି ଆଇସ୍କ୍ରିମ ଖାଇଦଉଛି, କୁରକୁରି ଖାଇଦଉଛି, ଆଉ ପାଣି ବି ଆଣିଛି ବୋତଲରେ ପିଉଛି, ସିଝା ପାଣି, କଞ୍ଚା ପାଣି ପିଇଲା ବେଳକୁ ଥଣ୍ଡା ହଉଛି ବୋଲିକି।
ତା ମାଉସୀଙ୍କ କଥାରୁ ହିଁ ଆପଣ ଜାଣିପାରୁଥିବେ ଯେ କେତେ ଉତ୍ସାହିତ ଅଛନ୍ତି ସେ ଦୋଳି ରଜକୁ ନେଇକି ଏବଂ ଦୋଳି ଖେଳୁଛନ୍ତି। ଆଉ ଜଣେ ମାଉସୀ ମଧ୍ୟ ଆପଣ ଚିତ୍ର ଦେଖୁଥିବେ, କେବଳ ଜଣେ ନୁହନ୍ତି, ଆଉ ଜଣେ ମାଉସୀ ମଧ୍ୟ ସେ ଦୋଳି ଖେଳିବାକୁ, ରଜ ପାଳିବାକୁ ବର୍ତ୍ତମାନ ପହଞ୍ଚିଛନ୍ତି ଯୋଉ କଲ୍ୟାଣପୁର ରଜ ମହୋତ୍ସବରେ। ମାଉସୀ, କେତେ ବର୍ଷ ହେଲାଣି?
84।
84 ବର୍ଷରେ ଦୋଳି
4 କୋଡ଼ି 4। ହଁ, ହ୍ୟାଲୋ।
ଦୋଳି ଖେଳୁଛନ୍ତି କି?
ହଁ, ବଇଛି ଟିକେ ଖୁସିରେ। ବଡ଼ଙ୍ଗା ଖେଳିବିନି, ହାଇ ବ୍ଲଡ ପ୍ରେସର। ବଡ଼ଙ୍ଗା ପେଲିବିନି, ହାଇ ବ୍ଲଡ ପ୍ରେସର।
ଝୁଲା ଦୋଳିରେ ଖେଳିବେ?
ହଁ, ଟିକେ ନା ଖାଲି ଝୁଲିଆ କଥା, ବଡ଼ଙ୍ଗା ଖେଳିବିନି, ମୁଣ୍ଡ କ'ଣ ହବ। ଔଷଧି ଖାଉଛି ସବୁଦିନେ, ବ୍ଲଡ ପ୍ରେସର।
ବ୍ଲଡ ପ୍ରେସର ଥାଇକି ବି ରଜରେ ଇଚ୍ଛା ହଉଛି, ଆଉ ଅଟକେଇ ପାରୁନାହାନ୍ତି ନିଜକୁ?
ନାଇଁ, ମୁଁ ପଳେଇ ଆଇଲି ବା, ସମସ୍ତେ ନାଇଁ କରୁଛନ୍ତି, ମୁଁ କହିଲି ନାଇଁ, ମୁଁ ଭଲ ଥାନ, ମୁଁ ଯିବି ଆଉ।
ପଳେଇ ଆଇଲି। କାଲି ପଚାରିଲେ କୋଉ ଫୁଲ କାହାର, କୋଉ ଠାକୁରଙ୍କର ଭଲ? ମୁଁ କହିଲି ମଙ୍ଗଳାଙ୍କର ନାଲି ମନ୍ଦାର। ମନ୍ଦାରର କେଇଟା ପାଖୁଡ଼ା? ମୁଁ କହିଲି 5 ପାଖୁଡ଼ା। ବର୍ଷେ କେଇଟା ଋତୁ? ମୁଁ କହିଲି 6ଟା ଋତୁ। 6ଟା ଋତୁରେ
ଏବେ କେମିତି ଦୋଳି ଖେଳୁଛନ୍ତି? ଆଉ କଣ ସବୁ ପିଠାପଣା ସବୁ ହେଇଛି ନା ନାଇଁ ଘରେ?
ହଁ, ପିଠାପଣା ଘରେ ହେଇଛି। ଖରାରେ ପିଠା ଖାଇଲେ ତଣ୍ଟି ଶୁଖିଯିବ। ମୁଁ ଆମ୍ବ ପଖାଳ ଭାତ 2ଟା ଖାଇକି ଆଇଲି।
ଆମ୍ବ ପଖାଳ ଖାଇକି ବର୍ତ୍ତମାନ ଦୋଳି ଖେଳୁଛନ୍ତି?
ହଁ ଲୋ।
ପାନ, ରଜ ପାନ ଖାଇଛନ୍ତି ନା ନାଇଁ?
ହଁ, ସେ ମିଠା ଖାଏ ନାହିଁ, ଖାଲି ସାଧା ଖାଏ। ମୁଁ ଆଣିଛି 10-12 ଖଣ୍ଡ ଆଣିଛି।
ପାନ। ପାନ ଖାଇକି ଆଉ ଦୋଳି ଖେଳିବେ ବର୍ତ୍ତମାନ?
ହଁ।
ମାଉସୀ, ଆଗରୁ ଯୋଉ ରଜ ହଉଥିଲା, ତମେ ଯେତେବେଳେ, ଆପଣ ଯେତେବେଳେ ଯୁବତୀ ଥିଲେ, ଯୋଉଭଳିଆ ରଜ ହଉଥିଲା, ଏବେ ସେଭଳିଆ ରଜ ହଉଛି ନା?
ଏଗୁଡ଼ା କଣ ଆଗେ କଣ ଏମିତିଆ ଥିଲା? ଏବେ ନୂଆ ହଉଛି ନା ଆଉ। ଆଗେ କୋଉଠି ଏତେ ଥିଲା? ଖାଲି ଟିକେ ଦୋଳି ଖେଳନ୍ତି, ପିଠାପଣା ଖାଇବେ, ନୂଆ ପ୍ୟାଣ୍ଟ କୁର୍ତ୍ତା ପିନ୍ଧିବେ, ଦୋଳି ଖେଳିବେ। ଆଉ ଇଏ ଯୋଉ ଧନ୍ଦା ହେଲା, ଅଇନା ଯେମିତି ହଉଛି ଭଲ ଲାଗୁଛି, ସେତେବେଳେ କଣ ଏତେ ଥିଲା?
ଆଜିକାଲିକା ଛୁଆ ତ ଗୀତ ଗାଇ ପାରୁନାହାନ୍ତି। ଆପଣଙ୍କର ଗୀତ ମନେ ଅଛି ନା ନାଇଁ, ରଜ ଗୀତ?
ହଁ, ସେଇ ତ ବୋଲୁଛେ କଣ।
କି ଗୀତ ରଜରେ ବୋଲନ୍ତି?
ଆସ।
ଆପଣ କହିଲେ ଏବେକାର ଛୁଆ ଶିଖିବେ ଆପଣଙ୍କ ଠାରୁ। କଣ ସେ ଗୀତ? କଣ ସେ ଗୀତ?
କୋଉ ଗୀତ ବୋଲିବି ଆଉ?
କଣ ରଜରେ ଯୋଉ ଆପଣ ଗୀତ ଗାଉଥିଲେ?
ସେଇ ଆଶୋକ ମୋର ଆଉ କଣ ମନେ ପଡୁଛି ଲୋ? ଅଇନା ଯଦି କହୁଛି, ଆଉ ଘଣ୍ଟା କିଛି ମନେ ରହୁନି ପା। ବୟସ ହେଇଗଲାଣି ତ, କିଛି ମନେ ରହୁନି ପା।
ସେ ଯୋଉ ରଜର ବଉଳ ଗୀତଟା ମନେ ଅଛି ନା ନାଇଁ? ବଉଳ ଗୀତଟା।
କୋଉ ଦୋଳି, କଣ କୋଉ ଦୋଳି କଥା କହିବି ମତେ କହୁନ। ମୁଁ ମୂଳଟା କହିଦେଲେ ମୁଁ କହିଦିଅନ୍ତି, ମୋ ମନେ ପଡୁନାହିଁ ପା।
ସେ ଯୋଉ ରଜରେ ଯୋଉ ବଉଳ ଗୀତ ଗାଆନ୍ତି, ଆପଣ ବି ଗାଉଥିବେ, ସେ ଗୀତ ମନେ ଅଛି ନା ଭୁଲିଗଲେଣି ବଉଳ?
ଆସ ଗୋ ବଉଳେ ଯିବା, ଯାଇ ଜୁଇ ଫୁଲ ତୋଳି ଆଣିବା ବଉଳେ ଗୋ, ଲମ୍ବାଇ ଗୁନ୍ଥିବା ମାଳ, ସଜାଇ ସାଜିବା କୃଷ୍ଣ ଗଳାର ବଉଳେ ଗୋ, ସେ ତ ଦିଶିବେ କେଡ଼େ ସୁନ୍ଦର ବଉଳେ ଗୋ।
ମାଉସୀ, ଏଇଭଳିଆ ସବୁ ବର୍ଷ ରଜ ଉତ୍ସବ ପାଳନ କରନ୍ତି? ଯେତେ ବର୍ଷ ଥିବେ ରଜ ପାଳନ ହଉଥିବ?
ହଁ, ରଜ ତ ଆମେ ଜନ୍ମ ହେଲା କାଳୁ ରଜ ପାଳନ କରୁଛୁ, ମରିବା ଯାଇ ଏମିତି ବେଳକୁ ବେଳ ବଢୁଛି ଆଉ କଣ। ହଁ ଲୋ।
ତେବେ ଆପଣ ଶୁଣୁଥିଲେ ଯେ କେମିତି ଦି ଜଣ ମାଉସୀ ବର୍ତ୍ତମାନ ଆସିକି କଲ୍ୟାଣପୁର ପଞ୍ଚାୟତରେ ପହଞ୍ଚିକି ଦୋଳି ଖେଳୁଛନ୍ତି ଆଉ ରଜ ଉତ୍ସବ ପାଳୁଛନ୍ତି, ରଜ ମହୋତ୍ସବ, ରଜର ମଉଜ ମଧ୍ୟ ନେଉଛନ୍ତି। ଯଦିଓ ବୟସ ବଢ଼ିଯାଇଛି, ବୟସ ଅଧିକା ହେଇଗଲାଣି, କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ସେ ରଜର ଉତ୍ସାହ ତାଙ୍କୁ ଅଟକାଇନି। ସେମାନେ ବର୍ତ୍ତମାନ ଦୋଳି ଖେଳିବାକୁ ପହଞ୍ଚିଛନ୍ତି ଏବଂ ଜଣେ 84 ବର୍ଷର, ଜଣେ 70 ବର୍ଷର, ସେମାନେ ବି ବର୍ତ୍ତମାନ ଦୋଳି ଖେଳୁଛନ୍ତି, ପାନ ଖାଉଛନ୍ତି, ରଜକୁ ମୋ ରଜ ମଉଜକୁ ଅନୁଭବ କରୁଛନ୍ତି, ରଜକୁ, ରଜ ଉତ୍ସବକୁ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।